ସେ ଟିକେ ସୁଧୁରିବା ଦରକାର। ତାଙ୍କ ପିଲା ପରିବାର ମଧ୍ୟ ସିଏ ବି ସଚେତନ ହେବା ଦରକାର। ଜଣେ ଯଦି ମୋର ବାପା ଯାଇକିରି ଅନ୍ୟାୟରେ ଲୋକମାନଙ୍କ ପାଖରେ ନିନ୍ଦିତ ହେଉଛନ୍ତି, ମୋତେ ସେଇଟା କଷ୍ଟ ଲାଗିବ, ମୋ ଘରେ ଦୁଃଖ ମାଡ଼ି ଆସିବ। ନାଇଁ, ବିଗତ ଦିନରେ ମୁଁ ଜଣେଇଥିଲି ମିଡ଼ିଆ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଆକ୍ଚୁଆଲି ତ ତାଙ୍କ ଉପରେ ଏମିତି ଆକ୍ରମଣ ହେବାର କିଛି ଗୋଟେ ସାନ୍ତ୍ୱନା ମିଳୁଥିଲା। ତ ସେଇଟା ଏବେକା ଦିନରେ ଲୋକମାନେ ଦେଖିଲେ, ଯେଉଁଟା ଚନ୍ଦ୍ରଗ୍ରହଣ ଥିଲା ସେଦିନ ମଧ୍ୟ ସେଇଟା ହେଇଛି। କିନ୍ତୁ ସେ ଟିକେ ସୁଧୁରିବା ଦରକାର। ତାଙ୍କ ପିଲା ପରିବାର ମଧ୍ୟ ସିଏ ବି ସଚେତନ ହେବା ଦରକାର। ଜଣେ ଯଦି ମୋର ବାପା ଯାଇକିରି ଅନ୍ୟାୟରେ ଲୋକମାନଙ୍କ ପାଖରେ ନିନ୍ଦିତ ହେଉଛନ୍ତି, ମୋତେ ସେଇଟା କଷ୍ଟ ଲାଗିବ, ମୋ ଘରେ ଦୁଃଖ ମାଡ଼ି ଆସିବ, ମାଆର ମୋର ଶୋଇବା ମଧ୍ୟ କଷ୍ଟ ହେବ ଘରେ। କିନ୍ତୁ ହେତୁବାଦୀମାନେ କିପରି ତାଙ୍କ ଫ୍ୟାମିଲିରେ ଚଳୁଛନ୍ତି, ତାଙ୍କୁ ଓଡ଼ିଶାବାସୀ ଏତେ ସଂଖ୍ୟାରେ ନିନ୍ଦା କରିବା ସହିତ ଗୋବର ପକାଇବା, ଟେକା ଇଟା ପଥର ପକାଇବା, ତଥାପି ସେମାନେ ବୁଝିପାରୁନାହାନ୍ତି, ନିଜ ଭୁଲ ନିଜେ ସ୍ୱୀକାର କରିପାରୁନାହାନ୍ତି। ଏଇଟା ଗୋଟେ ଭାରି ନିନ୍ଦିତ ମାନେ ଓଡ଼ିଶା ପାଇଁ। ଆଉ ଆମର ମଧୁ ଅପା ଯିଏକି ବରିଷ୍ଠ ଆଇନଜୀବୀ ଆଉ ବିଶିଷ୍ଟ ସମାଜସେବୀ ମଧ୍ୟ, ତ ସିଏ ଯେମିତି ଜଣେଇଲେ, ପୁରା ସାରା ଓଡ଼ିଶାରୁ ପ୍ରତ୍ୟେକ ମାଆ ମାନେ ସାମ୍ନାକୁ ଆସନ୍ତୁ, ବିରୋଧ କରନ୍ତୁ। କାହିଁକିନା କାଲି ସକାଳେ ମାଆମାନଙ୍କର ଏଇଟା ଶଙ୍ଖା ସିନ୍ଦୁର ଉପରେ, ହିନ୍ଦୁ ଧର୍ମ ଉପରେ ଏଇଟା ମଧ୍ୟ ଆଞ୍ଚ ଆସୁଛି। ତେଣୁ ନିହାତି କ୍ରମେ ହେତୁବାଦୀମାନେ ଯିଏକି ଶର୍ମା, ଯେଉଁ ଆମର ରଥ ଶର୍ମା, ଯିଏକି ବର୍ତ୍ତମାନ ଯଦି ସିଏ ଏଇଭଳି କାର୍ଯ୍ୟରେ ଲିପ୍ତ ରହିଲେ ଆଉ ଜିଦ୍ଦିରେ ରହିଲେ, ତ ଆପଣ ଦେଖନ୍ତୁ ଜିଦ୍ଦିରେ ଯେପରି ଧ୍ୱଂସ ପାଲଟି ଯାଇଥିଲା ଯେଉଁଟାକି ୟୁକ୍ରେନ୍ ଆଉ ଆମର ରୁଷିଆ ଯୁଦ୍ଧ, ସେମିତି ହେତୁବାଦୀମାନେ ସେମିତି ଲୋପ ପାଇବେ, ଦିନକୁ ଦିନ ବହୁତ ନିନ୍ଦିତ ହେବେ, ବହୁତ ତଳକୁ ଯିବେ। ତେଣୁ ମୁଁ ମୋ ତରଫରୁ ଆଇନଜୀବୀ ମାଧ୍ୟମରେ ମୁଁ ମଧ୍ୟ ନିବେଦନ କରୁଛି, ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ ଆଉ ତାଙ୍କର ବୁଦ୍ଧି ଫେରି ଆସୁ, ଯେ କି ସେ ଯେତିକି ଜୋରେ ନିନ୍ଦିତ ହେଉଛନ୍ତି ତାଠୁ ଇଏରେ ରୁହନ୍ତୁ, କ'ଣ ଚର୍ଚ୍ଚାରେ ରୁହନ୍ତୁ, ସେଫ୍ ରୁହନ୍ତୁ, ତାଙ୍କ ଜୀବନ ପ୍ରତି ମଧ୍ୟ ଗୋଟେ ନିଜକୁ ଭଲ ମଣିକି ରାସ୍ତାରେ ଯିବା ଆସିବା କରନ୍ତୁ।